ବିଜେଡିର ବିରାଟ ବଡ଼ ମିଶ୍ରଣ ପର୍ବ। ବିଭିନ୍ନ ଦଳରୁ ୧୨୬ ଜଣ ଅନ୍ୟ ଦଳ ଛାଡ଼ି ବିଜେଡିରେ ମିଶିଛନ୍ତି। ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ଉମରକୋଟ ସ୍ଥିତ ବାସଭବନରେ ଗତକାଲି ୬ଟା ସମୟରେ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଉମରକୋଟ ଓ ରାଇଘର ବ୍ଲକ ଅଞ୍ଚଳର ୧୨୬ ଜଣ କର୍ମୀ ଓ କର୍ମକର୍ତ୍ତା ଅନ୍ୟ ଦଳ ଛାଡ଼ି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି ନବରଙ୍ଗପୁର ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ମାଝୀ ପ୍ରକାଶ କରିଛନ୍ତି। ସମସ୍ତଙ୍କୁ ସାଂସଦ ଶ୍ରୀ ମାଝୀ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ସହ ବିଜୁ ଜନତା ଦଳ ସଂଯୋଜକ ଶ୍ରୀ ପ୍ରମୋଦ କୁମାର ପାଢ଼ୀ, ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ପୌର ପରିଷଦ ନଗରପାଳ ଶ୍ରୀ ଝାଡ଼େଶ୍ୱର ମହାନ୍ତି, ବରିଷ୍ଠ ନେତା ଶ୍ରୀ କାଳୁ ପଣ୍ଡା, ପୌର ପରିଷଦ ସଭାପତି ଶ୍ରୀ କୈଳାସ ନାୟକ, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁଧାଂଶୁ ଦାସ, ବରିଷ୍ଠ ନେତା ଶ୍ରୀ ସୁଖଦେବ ଗଣ୍ଡ, ବିଜୁ ଛାତ୍ର ଜନତା ଦଳ ସମ୍ପାଦକ ଓ ମିଡିଆ କୋର୍ଡିନେଟର ଶ୍ରୀ ଲଳିତ ସେଠୀ, ବରିଷ୍ଠ ନେତା ଶ୍ରୀ ଯତୀନ୍ଦ୍ରନାଥ ଗଣ୍ଡ, ବରିଷ୍ଠ ବିଜେଡି ନେତା ବିକେ ସାହୁ, ମନୋହର ମହାନ୍ତି, ଯୁବନେତା ଶ୍ରୀ ଗୁପ୍ତପ୍ରସାଦ ଝଙ୍କାର, ପ୍ରଣବ ଭୂୟାଁ, ବାପି ସିଲ୍, ଉମରକୋଟ ମିଡିଆ ସେଲ୍ର ଶଙ୍କର ତୁରୁକଙ୍କ ସହ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକ ରିପୋର୍ଟ, PTV Odisha.